ଉଚ୍ଚଶିକ୍ଷା କ୍ଷେତ୍ରରେ ଚଳିତ ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଅନୁବନ୍ଧିତ ମହାବିଦ୍ୟାଳୟଗୁଡ଼ିକରେ ଏହି ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ ପାଇଁ ଅନୁମୋଦନ ଦେଇଛନ୍ତି। ନୂତନ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାରେ 4 ବର୍ଷର ସ୍ନାତକ କୋର୍ସ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ପ୍ରତ୍ୟେକ ବର୍ଷ ପରେ ଯୋଗ୍ୟ ଛାତ୍ରମାନଙ୍କୁ ସାର୍ଟିଫିକେଟ୍, ଡିପ୍ଲୋମା, ଡିଗ୍ରୀ ଏବଂ ଡିଗ୍ରୀ ଅନର୍ସ ପ୍ରଦାନ କରାଯିବ। ୟୁଜିସି ଦ୍ୱାରା ପ୍ରଦତ୍ତ କ୍ରେଡିଟ୍ ୱାର୍କ ଫ୍ରେମୱାର୍କ ଆଧାରରେ ରାଜ୍ୟସ୍ତରୀୟ କ୍ରେଡିଟ୍ ଫ୍ରେମୱାର୍କ ପ୍ରସ୍ତୁତ ହୋଇଛି ଏବଂ ଏଥିରେ ଦକ୍ଷତା ବିକାଶ ଏବଂ ଇଣ୍ଟର୍ଣ୍ଣସିପ୍ ପାଇଁ ସୁଯୋଗ ପ୍ରଦାନ ସହିତ ଉପଯୁକ୍ତ କ୍ରେଡିଟ୍ ପ୍ରଦାନ କରାଯାଇଅଛି। କମ୍ୟୁନିଟି ସର୍ଭିସ ଏବଂ extra curricular activities, NCC, NSS ଇତ୍ୟାଦି ପାଇଁ ମଧ୍ୟ କ୍ରେଡିଟ୍ ପ୍ରଦାନ କରାଯିବ। ଏତଦ୍ୱାରା ଛାତ୍ରଛାତ୍ରୀମାନେ ନିଜ ସ୍ୱେଚ୍ଛାରେ ତାଙ୍କର ବିଷୟଗୁଡ଼ିକ ଚୟନ କରି ଏକାଧିକ ଥର ପାଇଁ ଉଚ୍ଚଶିକ୍ଷା ଅନୁଷ୍ଠାନମାନଙ୍କରେ ପ୍ରବେଶ ଏବଂ ପ୍ରସ୍ଥାନ ସହିତ 7 ବର୍ଷ ଭିତରେ ତାଙ୍କର ଡିଗ୍ରୀ କୋର୍ସକୁ ପୂର୍ଣ୍ଣ କରିପାରିବେ। ଏଥିପାଇଁ ବର୍ତ୍ତମାନରେ 40ଟି ସ୍ନାତକ ମୂଳ ବିଷୟ ପାଇଁ ବିସ୍ତୃତ ମଡେଲ ସିଲାବସ୍ ସହିତ 2ଟି ଦକ୍ଷତା ବୃଦ୍ଧି ପାଠ୍ୟକ୍ରମ, 112ଟି ମଲ୍ଟିଡିସିପ୍ଲିନାରୀ ପାଠ୍ୟକ୍ରମ, 14ଟି ଧନ୍ଦାମୂଳକ ପାଠ୍ୟକ୍ରମ, 56ଟି ମୂଲ୍ୟଯୁକ୍ତ ପାଠ୍ୟକ୍ରମ ଏବଂ 84ଟି ଦକ୍ଷତା ବୃଦ୍ଧି ପାଠ୍ୟକ୍ରମ ଅନୁମୋଦନ କରାଯାଇଛି। ଏହାଦ୍ୱାରା ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକ ନୂତନ ସିଲାବସ୍ ଏବଂ କ୍ରେଡିଟ୍ ଫ୍ରେମୱାର୍କ ଅନୁଯାୟୀ ଜାତୀୟ ଶିକ୍ଷାନୀତି ଲାଗୁ କରିପାରିବେ। ତେବେ 24-25 ଯେଉଁ ଶିକ୍ଷାନୀତି ଲାଗୁ ହେବା ପାଇଁ ଯାଉଛି, ତାର ମୁଖ୍ୟ ବିନ୍ଦୁ ରାଜ୍ୟରେ 4 ବର୍ଷର ସ୍ନାତକ କୋର୍ସ ଆରମ୍ଭ ହେବ। ଇଏ ହେଉଛି ସବୁଠୁ ବଡ଼ କଥା। ପ୍ରତ୍ୟେକ ବର୍ଷ ପରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍, ଡିପ୍ଲୋମା, ଡିଗ୍ରୀ ଏବଂ ଡିଗ୍ରୀ ଅନର୍ସ ମଧ୍ୟ ପ୍ରଦାନ କରାଯିବ। ୟୁଜିସି ଦ୍ୱାରା ପ୍ରଦତ୍ତ କ୍ରେଡିଟ୍ ଫ୍ରେମୱାର୍କ ଆଧାରରେ ରାଜ୍ୟସ୍ତରୀୟ କ୍ରେଡିଟ୍ ଫ୍ରେମୱାର୍କ ପ୍ରସ୍ତୁତ କରାଯାଇଛି। ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏଥିରେ ଦକ୍ଷତା ବିକାଶ ଏବଂ ଇଣ୍ଟର୍ଣ୍ଣସିପ୍ ପାଇଁ ସୁଯୋଗ ସହିତ ଉପଯୁକ୍ତ କ୍ରେଡିଟ୍ ମଧ୍ୟ ପ୍ରଦାନ କରାଯିବାର ବ୍ୟବସ୍ଥା ରଖାଯାଇଛି। କମ୍ୟୁନିଟି ସର୍ଭିସ, ଏନସିସି, ଏନ୍ଏସ୍ଏସ୍ ମଧ୍ୟ କ୍ରେଡିଟ୍ ପ୍ରଦାନ କରାଯିବ। ଏକଥା ପାଇଁ ମଧ୍ୟ କ୍ରେଡିଟ୍ ରହିଛି, ନମ୍ବର ରହିଛି। ଛାତ୍ରଛାତ୍ରୀ ନିଜ ସ୍ୱେଚ୍ଛାରେ ବିଷୟଗୁଡ଼ିକ ମଧ୍ୟ ଚୟନ କରିପାରିବେ, ନିଜ ଇଚ୍ଛା ଅନୁସାରେ ବିଷୟକୁ ଚୟନ କରିପାରିବେ। ଏକାଧିକ ଥର ପାଇଁ ଉଚ୍ଚଶିକ୍ଷା ଅନୁଷ୍ଠାନରେ ପ୍ରବେଶ ଆଉ ପ୍ରସ୍ଥାନର ବ୍ୟବସ୍ଥା ରହିଛି ଏବଂ ବିଶ୍ୱବିଦ୍ୟାଳୟରେ ଅନେକ ଥର ପଢ଼ିପାରିବେ। 7 ବର୍ଷ ଭିତରେ ତାଙ୍କର ଡିଗ୍ରୀ କୋର୍ସକୁ ପୂର୍ଣ୍ଣ କରିପାରିବେ। ଇଏ ସୂଚନା ମଧ୍ୟ ଦର୍ଶକ ବନ୍ଧୁ ରହିଛି। ନୂଆ ଶିକ୍ଷାନୀତି ପାଇଁ ପାଠ୍ୟକ୍ରମକୁ ଅନୁମୋଦନ ପ୍ରଦାନ କରାଯାଇଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ମନୀଷା ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମନୀଷା, ନୂଆ ଶିକ୍ଷାନୀତି ଲାଗୁ ହେବାକୁ ଯାଉଛି ଚଳିତ ଶିକ୍ଷାବର୍ଷରୁ, କିନ୍ତୁ ଲାଗୁନି କି ବିଳମ୍ବ ହୋଇଯାଇଛି? ଆଉ ଯେଉଁ ମୁଖ୍ୟ ବିନ୍ଦୁ ଗୁଡ଼ିକ ଅଛି ତାକୁ କେମିତି ଦେଖିବେ ଆପଣ?
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, 2020 ଜୁଲାଇ 29 ତାରିଖରେ ଶିକ୍ଷାନୀତି ସମଗ୍ର ଭାରତବର୍ଷରେ ଲାଗୁ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏ ପର୍ଯ୍ୟନ୍ତ, ଅର୍ଥାତ ବିଗତ 4 ବର୍ଷ ଭିତରେ ଓଡ଼ିଶାରେ କେନ୍ଦ୍ର ଶିକ୍ଷାନୀତି ବା ଜାତୀୟ ନୂତନ ଶିକ୍ଷାନୀତି NEP 2020 ଯୋଉଟା ଆମେ କହୁଛନ୍ତି, ତାହା ଲାଗୁ ହେଇପାରିନଥିଲା। ତେବେ ଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ଦିଗକୁ ବିକାଶ କରିବା ପାଇଁ NEP 2020କୁ ଲାଗୁ କରିବା ପାଇଁ ଚେଷ୍ଟା କରାଯାଇଥିଲା, ଯେଉଁଥିରେ ଧନ୍ଦାମୂଳକ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯିବ, ଶୈକ୍ଷିକ ଢାଞ୍ଚାରେ ପରିବର୍ତ୍ତନ ଅଣାଯିବ। ଏବଂ ଯାହା ମୁଖ୍ୟ ପଏଣ୍ଟ ବା ଯାହା କି ପଏଣ୍ଟ ଗୁଡିକ ଆପଣ କହୁଛନ୍ତି, ପ୍ରଥମ କଥା ହେଉଛି ଶୈକ୍ଷିକ ଢାଞ୍ଚାରେ ପରିବର୍ତ୍ତନ ଅଣାଯିବ। ନୂତନ ଶିକ୍ଷାନୀତିର ଯାହା କି ପଏଣ୍ଟ ଗୁଡିକ ରହିଛି ତା ଭିତରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହିଛି। ଏବଂ ତା ସହିତ ଯାହା ବର୍ତ୍ତମାନ ପାଠ୍ୟକ୍ରମର ପଦ୍ଧତି ଯାହା ରହିଛି, 10+2, 10+2କୁ କାଟିକି 5+3+3+4, ଏଇ ଆଧାରରେ ପିଲାମାନେ ପାଠପଢା ଗ୍ରହଣ କରିବେ। ଅର୍ଥାତ୍ ପ୍ରି ସ୍କୁଲ ଏବଂ ପ୍ରଥମ ଦ୍ୱିତୀୟ ଶ୍ରେଣୀକୁ ମିଶାଇ 5, ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 3 ଏବଂ ତା ସହିତ ଯୋଉ ରହିଲା ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ 3 ଏବଂ ତା ସହିତ ନବମ, ଦଶମ, ଏକାଦଶ, ଦ୍ୱାଦଶ, 4 ବର୍ଷର ପାଠ୍ୟକ୍ରମ। ଏବଂ ତା ବ୍ୟତୀତ ସ୍ନାତକୋତ୍ତର ପାଠ୍ୟକ୍ରମ ଯାହା ଆମେ 3 ବର୍ଷ ପର୍ଯ୍ୟନ୍ତ ପଢୁଥିଲେ ଯୁକ୍ତ 3, ତାକୁ 4 ବର୍ଷ ପର୍ଯ୍ୟନ୍ତ କରିବା ପାଇଁ ଏହି NEP ରେ ଲାଗୁ କରାଯାଇଥିଲା। ଯାହା ଦେଖିବାକୁ ମିଳିଛି ଏବଂ ଯାହା ରାଜ୍ୟ ସରକାରଙ୍କର ବର୍ତ୍ତମାନ ସମୟରେ ନିଷ୍ପତ୍ତି ହୋଇଛି, କାରଣ ସରକାର ବଦଳିବା ପରେ ଆଶା କରାଯାଇଥିଲା କି ଯେଉଁ ଜାତୀୟ ନୂତନ ଶିକ୍ଷାନୀତି କଥା କୁହାଯାଉଥିଲା ତାହା ଓଡ଼ିଶାରେ ଲାଗୁ ହେବ ବୋଲି। ଏବଂ ପୂର୍ବରୁ ମଧ୍ୟ ଦେଖନ୍ତୁ, ଅକ୍ଟୋବର ମାସରେ ଗୋଟିଏ ଷ୍ଟିୟରିଂ କମିଟି ଗଠନ କରାଯାଇଥିଲା, ଯୋଉ ଟାସ୍କ ଫୋର୍ସକୁ ଗଠନ କରିବା ପରେ ନିଷ୍ପତ୍ତି ନିଆଯାଇଥିଲା। 13 ଜଣିଆ ଟାସ୍କ ଫୋର୍ସ ଗୋଟିଏ ଗଠନ କରାଯାଇଥିଲା ଏହି ନୂତନ ଶିକ୍ଷାନୀତି 2020କୁ କେମିତି ରାଜ୍ୟରେ କାର୍ଯ୍ୟକାରିତା କରାଯାଇ ପାରିବ ଏବଂ କମିଶନର ମଧ୍ୟ ଟାସ୍କ ଫୋର୍ସର ଅଧ୍ୟକ୍ଷ ଭାବେ ନିଯୁକ୍ତି ହେଇଥିଲେ। ଏବଂ ବର୍ତ୍ତମାନ ସମୟରେ ଯାହା ଚିତ୍ର ସାମ୍ନାକୁ ଆସିଛି, 2024 ଏବଂ 25 ଶିକ୍ଷାବର୍ଷରେ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ବିଶେଷତଃ ଯଦି ଦେଖିବା, ଉଚ୍ଚ ଶିକ୍ଷା କ୍ଷେତ୍ରରେ ଏହାକୁ ଲାଗୁ
ଠିକ ଅଛି ମନୀଷା, ଏହାକୁ ନେଇକି ବିତର୍କ ରହିବ, ଚର୍ଚ୍ଚା ମଧ୍ୟ ରହିବ, କିନ୍ତୁ ଇଏ ଯେଉଁ ମୁଖ୍ୟ ବିନ୍ଦୁ ଆପଣ ତା ଉପରେ ଆଲୋଚନା ମଧ୍ୟ କରୁଥିଲେ। ବର୍ତ୍ତମାନ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମନୀଷା ଦାସ ପ୍ରତିନିଧି ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।